ପ୍ରକୃତରେ ସିବିଆଇ ତଦନ୍ତ ଦୀପାଲି ଦାସ ଚାହୁଁଛନ୍ତି, ତାହେଲେ ସେ ଲିଖିତ ଅଭିଯୋଗ କଲେ ଆମ ସରକାର ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରକୁ ରେକମେଣ୍ଡ କରିବେ।
ଆପଣ ଏ ଦିଗରେ ମାନେ ପଦକ୍ଷେପ ନେବେ? ଆପଣ ଏ ଦିଗରେ ଆଗଭର ହେବେ?
ମୁଁ ସାହାଯ୍ୟ କରିବି, ମୁଁ ସରକାରକୁ ମୁଁ ଆଗଭର ହେବି। କାରଣ ଗୋଟିଏ କଥା, ଗୋଟିଏ ତଦନ୍ତକାରୀ ସଂସ୍ଥା ଗୋଟିଏ ରିପୋର୍ଟ ଦେଇ ସାରିଲା ପରେ ଯଦି କେହି ତାର ସେଥିରେ ହସ୍ତକ୍ଷେପ ନ କରିବେ, କିପରି ଭାବରେ ଅନ୍ୟ ଏକ ତଦନ୍ତକାରୀ ସଂସ୍ଥାକୁ ଦିଆଯିବ? ଆଇନ ସେଟା ସେ ବିଷୟରେ ଅତି ସ୍ପଷ୍ଟ ଅଛି। ସେମାନେ ଯଦି ପୁନର୍ବାର ଏକ ଲିଖିତ ଅଭିଯୋଗ କରିବେ ଯେ ଏ ତଦନ୍ତ ପ୍ରକ୍ରିୟାରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ନୂତନ ଭାବରେ ତଦନ୍ତ କରାଯାଉ, ତାହେଲେ ନିଶ୍ଚିତ ଭାବରେ ତଦନ୍ତ ହେବ।
ଶ୍ରୀଯୁକ୍ତ ମିଶ୍ର, ସିବିଆଇ ତଦନ୍ତ ହେଲେ କୋଉ କୋଉ ଦିଗ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ, ସେସବୁ ଦିଗ ସାମ୍ନାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା, କୋଉ କାରଣରୁ ଗୋବିନ୍ଦ ମାରିଲା, what is the cause behind the murder, ସେଟା ଏଇ ତଦନ୍ତକାରୀ ସଂସ୍ଥା ମାନେ ବାହାର କରିନାହାନ୍ତି ଏବଂ କିଏ ଷଡ଼ଯନ୍ତ୍ରକାରୀ ସେଇଟା ବି ବାହାର କରିନାହାନ୍ତି। କେବଳ ଗୋବିନ୍ଦ ମାରିଛି ଏଇଟା ବାହାର କରିଛନ୍ତି, କିନ୍ତୁ କିଏ ତାକୁ ଏନଗେଜ କଲା, କଣ ପାଇଁ ଏନଗେଜ କଲା, କିଏ କିଏ ତା ଭିତରେ ଥିଲେ, ଏ ସବୁ ବି ଏଇ ସବୁ ରହସ୍ୟ ମଧ୍ୟ ବାହାରିବା କଥା।
ଶ୍ରୀଯୁକ୍ତ ମିଶ୍ର, ଦୀପାଳି ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହୁଥିଲେ, କୋଉଠି ନା କୋଉଠି ଆପଣ ହୃଦବୋଧ କରୁଛନ୍ତି କି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଯେହେତୁ ଗୋପାଳ ସେଣ୍ଟ୍ରିକ ହେଉଥିଲା, ଗୋପାଳ ପାଖରେ ହିଁ ଘୁରି ବୁଲୁଥିଲା କ୍ରାଇମବ୍ରାଞ୍ଚ ତଦନ୍ତ, ଅନେକ ଦିଗ ଯେତେବେଳେ ଆପଣମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ବ୍ୟାବସାୟିକ ଦିଗ ଥାଇପାରେ, ରାଜନୈତିକ ଦିଗ ଥାଇପାରେ, ତାଙ୍କ ପରିବାର ତରଫରୁ ମଧ୍ୟ କୁହାଗଲା ଯେ ଗୋଟେ ଟପ୍ ଲେବୁଲର ଷଡ଼ଯନ୍ତ୍ର ୟା ପଛରେ ରହିଛି, ନବ ଦାସଙ୍କ ହତ୍ୟା ପଛରେ, ତା ସତ୍ତ୍ୱେ ମଧ୍ୟ ନା ବିଶାଲ କେବେ ପ୍ରଶ୍ନ ଉଠାଇଛନ୍ତି ନା ବିଧାୟିକା ଥିଲାବେଳେ ଦୀପାଳି ମଧ୍ୟ କେବେ ପ୍ରଶ୍ନ ଉଠାଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ଦୀପାଳି ହୃଦବୋଧ କଲେ କି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ତାଙ୍କ ପରିବାର?
ସେତେବେଳେ ଯେତେବେଳେ ସେ ଥିଲେ, ସେ ବିଜେଡିର ଟିକେଟ ଆଶାରେ ଥିଲେ, କ୍ଷମତା ଏବଂ ଅର୍ଥ ଲୋଭରେ, ବେପାରର ଲୋଭରେ ସେ କିଛି କହିଲେନି, ଚୁପଚାପ ରହିଗଲେ। ଏବଂ ଏବେ ଯେତେବେଳେ ତାଙ୍କର ଦଳ କ୍ଷମତାଚ୍ୟୁତ ହେଇଗଲା ଏବଂ କ୍ଷମତାରେ ଫେରିବାର ଆଉ କୌଣସି ସୁଯୋଗ ମଧ୍ୟ ନାହିଁ, ସେ ଏଇ କଥା ଗୁଡ଼ାକ ଖୋଲିବାକୁ ପାଇଁ ଚାହୁଁଛନ୍ତି।